କରୋନା ଗୋଟେ ବହୁତ ବଡ଼ ଲେସନ୍ ଦେଇକି ଗଲା, ଆମକୁ ଜୀବନରେ ଶିଖେଇ ଦେଲା। ଆଉ କରୋନାରେ ଦେଖୁଥିଲୁ ଯେ ଜାତୀୟ ସ୍ତରରେ ସୋନୁ ସୁଦ ଆଉ ରାଜ୍ୟ ସ୍ତରରେ ସବ୍ୟସାଚୀ ବହୁତ ଅଣ୍ଟା ଭିଡ଼ିଥିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ବିଶେଷ କରି ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ବଡ଼ ଉଦ୍ୟମ ତାଙ୍କର ଚାଲିଥିଲା। ଆମେ ନ୍ୟୁଜ୍ ବି କହୁଥିଲୁ ତାଙ୍କ ବିଷୟରେ। ତ ପତ୍ନୀ ଭାବରେ କେତେ ସାହାଯ୍ୟ ଆପଣ କରୁଥିଲେ, ସମର୍ଥନ କରୁଥିଲେ, ଆଉ କେମିତି ଥିଲା ସେସବୁ କାମ ଗୁଡ଼ା, କୋର୍ଡିନେସନ ଗୁଡ଼ା?
କେତେବେଳେ ରାତି ହେଉଥିଲା, ଦିନ ହେଉଥିଲା, କିଛି ଜଣା ପଡୁନଥିଲା। ସବ୍ୟସାଚୀ ମାନେ ଫୋନ୍ରେ ହିଁ ଥିବେ, ରାତି କେତେବେଳେ ପାହି ଯାଉଥିଲା। କଣ୍ଟାକ୍ଟ ସେତେବେଳେ ବେଶୀ କିଛି ଆମର ତ ସେମିତି କିଛି ଗ୍ରୁପ୍ କେହି ନାହାନ୍ତି କି ଭଲେଣ୍ଟିୟର ସେତେବେଳେ ସେମିତି କେହି ନଥିଲେ। ଆମେ ଯାହା ବି କାମ କରୁ, ତା ପୂର୍ବରୁ ବି ଆମେ ଇଣ୍ଡିଭିଜୁଆଲି କରୁ, କୌଣସି ଡୋନେସନ୍ ନଉନା, କିଛି ନାହିଁ। ଯାହା ବି କରୁ ଆମର ଏଇ ଛୋଟ ମୋଟ ସେଭିଙ୍ଗସରୁ ଆମେ କରୁ। କିନ୍ତୁ ସେଇ ଟାଇମ୍ରେ ଆମକୁ ଜେନ୍ୟୁନଲି ଭଲେଣ୍ଟିୟର୍ସ ଦରକାର ପଡ଼ିଥିଲେ। ସୋସିଆଲ ମିଡ଼ିଆରେ ସବ୍ୟ ଯେତେବେଳେ କହିଲେ ଯେ ଆମକୁ ବି ଭଲେଣ୍ଟିୟର୍ସ ଦରକାର କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଥାଉଜେଣ୍ଡ ଅଫ୍ ପିପଲ୍ ମୁଁ କହିବି ଓଡ଼ିଶାର, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଆମକୁ କଣ୍ଟାକ୍ଟ କରିଥିଲେ ଯେ ଆମେ ଆପଣଙ୍କ ଭଲେଣ୍ଟିୟର ହେଇକି ଛିଡ଼ା ହେବାକୁ ଚାହୁଁଛୁ। ସେମାନଙ୍କ ଥ୍ରୁରେ ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ।
ସବ୍ୟସାଚୀଙ୍କର ଗୋଟେ ଫିଲ୍ମ ଥିଲା ସ୍ମାଇଲ୍ ପ୍ଲିଜ୍।
ଆଜ୍ଞା।
ଆଉ ସେଇ ଫିଲ୍ମର ନାଁକୁ ନେଇକି ଆପଣମାନେ ଗୋଟେ ସଂସ୍ଥା ବି ଗଢ଼ିଛନ୍ତି, ଗୋଟେ ଚାରିଟି ସଂସ୍ଥା। ତା ମାଧ୍ୟମରେ କ'ଣ କରୁଛନ୍ତି ଆପଣମାନେ ସ୍ମାଇଲ୍ ପ୍ଲିଜ୍ ମାଧ୍ୟମରେ?
Smile Please is a name ଯୋଉଟା ଆମକୁ ଲାଗେ ଯେ ଲୋକ ବହୁତ କନେକ୍ଟ କରନ୍ତି, ସମସ୍ତ ମୁହଁରେ ଟିକେ ସ୍ମାଇଲ୍ ମାନେ ହସ ଫୁଟେଇବା। ତେଣୁ ତା ଥ୍ରୁରେ ଏବେ ବି ଆଫ୍ଟର କୋଭିଡ ବି ଟ୍ୱିଟରରେ ବହୁତ ଜଣ ଲୋକ ଟ୍ୟାଗ୍ କରନ୍ତି ସବ୍ୟସାଚୀଙ୍କୁ, ଯଦି କିଏ କିଛି ଗୋଟେ ରେୟାର ଡିଜିଜ୍ରେ ଅଛି, କାହାକୁ କେଉଁଠି ପହଞ୍ଚିବାର ଅଛି, ବା ବେଳେବେଳେ ଅନେକ ଆମର ଯେଉଁ ଶ୍ରମିକମାନେ ଅଛନ୍ତି ବାହାରେ ରୁହନ୍ତି, ତାଙ୍କର ଧର କୌଣସି କାରଣରୁ ଡେଥ୍ ହେଇଯାଇଛି, ତାଙ୍କର ଡେଡ୍ ବଡି ଆସିପାରୁନି।
body ଆସିବାର ଅଛି।
ତେଣୁ ସେଇ ସମୟରେ ଯେତେବେଳେ ସବ୍ୟସାଚୀଙ୍କୁ କଣ୍ଟାକ୍ଟ କରନ୍ତି, ସବ୍ୟସାଚୀ ତାର ଚେଷ୍ଟା କରନ୍ତି ତାଙ୍କ ହିସାବରେ ସବୁ କାମ କରିବା ପାଇଁ। ଏଇସବୁ କାମ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ସମୟ, ଯୁଗ। ତ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ ସ୍ମାଇଲ୍ ପ୍ଲିଜ୍ର ଆପଣଙ୍କର ଫଲୋଅର ସଂଖ୍ୟା ବହୁତ କମ୍ ଅଛି, ମାତ୍ର 3500 ପାଖାପାଖି ଫଲୋଅର ଅଛନ୍ତି। ଯେତେବେଳେ ସବ୍ୟସାଚୀ ଅର୍ଚ୍ଚିତା ଗୋଟେ ବଡ଼ ବ୍ରାଣ୍ଡ, ଦୁଇ ଜଣ ଲୋକପ୍ରିୟ ଯୋଡ଼ି, ସେମାନେ ଚଳାଇଥିବା ଗୋଟେ ଚାରିଟି ଅର୍ଗାନାଇଜେସନ, ତାର ଏତେ ଫଲୋଅର ସଂଖ୍ୟା କମ୍ କାହିଁକି?
କାହିଁକିନା ଫଲୋଅର୍ସଙ୍କ ପାଇଁକି ଆମେ କାମ କରିନୁ। ଆମ କାମଟା ବହୁତ ବଡ଼, ବହୁତ ଅଧିକ। ସୋସିଆଲ ମିଡ଼ିଆ, ଆମେ ସୋସିଆଲ ମିଡ଼ିଆରେ ସବୁ ବି ରିଫ୍ଲେକ୍ଟ କରୁନା। ଏକ ତ ବହୁତ ଜଣଙ୍କ ପ୍ରାଇଭେସି ବି ଯୋଗୁଁ, ଯାହାକୁ ଯଦି ଆମେ ପର୍ସନାଲି ଧର କାହାର କିଛି ଗୋଟେ ରେୟାର ଡିଜିଜ୍ ହେଇଛି, ସେ ତା ପରିବାରରୁ ବହୁତ କଷ୍ଟରେ ସେ ବାହାରକୁ ଆସିକି ଆମକୁ କଣ୍ଟାକ୍ଟ କରିଛନ୍ତି। ଏମିତି ବି କେସେସ୍ ହେଇଛି, ଅବଭିୟସଲି ନା ତ କହିବିନି, ବହୁତ ଝିଅମାନେ ଏମିତି ଫସିକି ଅଛନ୍ତି ଗୋଟେ ଗୋଟେ ଜାଗାରେ, ତାଙ୍କୁ ସେଇଠୁ ବାହାର କରିବା, ଆଜି ସେମାନେ ଆସିକି ସେଫଲି ବଞ୍ଚୁଛନ୍ତି ତାଙ୍କ ଲାଇଫରେ। ଆମେ କେବେ ତାଙ୍କ ବିଷୟରେ ପବ୍ଲିଶ କରିବୁ ନାହିଁ। ମୋତେ ଫିଲ୍ ହୁଏ ଯଦି ମୁଁ ଗୋଟେ କିଛି ଭଲ କାମ କରୁଛି ବା ଆପଣ ଗୋଟେ ଭଲ କାମ କରୁଛନ୍ତି, ମୁଁ ଯଦି ଆପଣଙ୍କୁ ଇନ୍ସପାୟାର ହେଉଛି, ତାହେଲେ ମୁଁ ବି ତ ଆଉ ପାଞ୍ଚଟା ଭଲ କାମ କରିବି ନା। ସେଇଥିପାଇଁ ଆମେ କିଛିଟା ଜିନିଷ ପବ୍ଲିଶ କରୁ, ଅଦରୱାଇଜ ସବୁ ପବ୍ଲିଶ କରୁନା।